ଭୂମିକାରେ ଶ୍ରେଷ୍ଠ କଳା ପ୍ରଦର୍ଶନ ପାଇଁ ଆଜିର ଯିଏ ରାଧା ପୁରୁଷ ଭୂମିକାରେ, ଆଚ୍ଛା, ଆଜିର ଯିଏ ରାଧା ତାକୁ ଶ୍ରେଷ୍ଠ ପୁରସ୍କାର ଦିଆଯାଉଛି। କାଣସର ଦଣ୍ଡପାଟିର ନାରୀ ଭୂମିକାରେ ଶ୍ରେଷ୍ଠ କଳା ପାଇଁ ରାଧା ଆଜିର। ହଉ, ଆମ ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ଶ୍ରେଷ୍ଠ କଳା ନାରୀ ଭୂମିକାରେ ପ୍ରଦର୍ଶନ କରିଥିବାରୁ କାଣସର ରାଧାକୁ ଆଜିର ଏହି ଶ୍ରେଷ୍ଠ ପୁରସ୍କାର ଦିଆଗଲା। ପୁରୁଷ ଭୂମିକାରେ ଶ୍ରେଷ୍ଠ କଳା ପ୍ରଦର୍ଶନ ପାଇଁ ନାବିକ କାଣସର। ଆଜିର କାଣସର ଭୂମିକାରେ ଯେଉଁ କଳାକାର ଅଭିନୟ କରିଥିଲେ, ସେ ଆସି ତାଙ୍କର ପୁରସ୍କାର ନେଇଯାଆନ୍ତୁ। ଶ୍ରୀଯୁକ୍ତ ପଦ୍ମଚରଣ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ପ୍ରାଇଜ ବଣ୍ଟନ କରିବେ। ଶ୍ରୀଯୁକ୍ତ ପଦ୍ମଚରଣ ସାହୁ। ଆଉ ସୁଲେଇପାଳ ଦଣ୍ଡପାଟିର ନାରୀ ଭୂମିକାରେ ଶ୍ରେଷ୍ଠ କଳା ପ୍ରଦର୍ଶନ ପାଇଁ ପାର୍ବତୀ ସୁଲେଇପାଳର ଶ୍ରେଷ୍ଠ କଳା ପ୍ରଦର୍ଶନ ପାଇଁ ପାର୍ବତୀଙ୍କୁ ମୁଁ ଆମର କମିଟିର ସଭ୍ୟ ଶ୍ରୀଯୁକ୍ତ ଝୁମର ବେହେରାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ପ୍ରାଇଜ ବଣ୍ଟନ କରିବେ। ଶ୍ରୀଯୁକ୍ତ ଝୁମର ବେହେରା। ଆଚ୍ଛା, ପୁରୁଷ ଭୂମିକାରେ ଶ୍ରେଷ୍ଠ କଳା ପ୍ରଦର୍ଶନ ପାଇଁ ଆମର ସୁଲେଇପାଳର ମେହେନ୍ତର ଅଭିକ ଯୋଗୀ। ମେହେନ୍ତର ଏବଂ ଯୋଗୀ ଯେଉଁ ଭୂମିକାରେ ଅଭିନୟ କରିଥିଲେ, ତାଙ୍କୁ ଶ୍ରେଷ୍ଠ କଳା ପାଇଁ ପୁରୁଷ ଭୂମିକା ଦିଆଯାଉଛି। ଆମର ଝୁମର ବେହେରା ତାଙ୍କୁ ପୁରସ୍କାର ପ୍ରଦାନ କରନ୍ତୁ।
ଇଆଡ଼େ ଉପରକୁ ଡୁଙ୍ଗ।
ଆଉ ଆଜିର ନାରୀ ଭୂମିକାରେ ପାର୍ବତୀ, ଆମର ଅର୍ଜୁନ ମୁଁ କହୁଛି, ସେ ପୁରସ୍କାର ପ୍ରଦାନ କରନ୍ତୁ। ଶ୍ରୀଯୁକ୍ତ ଅର୍ଜୁନ ସାହୁ।
ମୋ ମୋବାଇଲ ଲଗାକ।
ଆଜି ଦିନର ଦୁଇ ଦଳ ମଧ୍ୟରୁ ଯିଏ ଶ୍ରେଷ୍ଠ କଳା ପ୍ରଦର୍ଶନ କରିଛନ୍ତି, ସେ ହେଉଛନ୍ତି ସୁଲେଇପାଳର ଚିଙ୍ଗୁଡ଼ି, ସର୍ବଶ୍ରେଷ୍ଠ କଳାକାର। ମୁଁ ଆମର କମିଟିର ଶାନ୍ତନୁ ବେହେରାଙ୍କୁ ଓ ଶାନ୍ତନୁ ସାହୁଙ୍କୁ ଅନୁରୋଧ କରୁଛି, ସେ ଆଜିର ଶ୍ରେଷ୍ଠ କଳା ପ୍ରଦର୍ଶନ ପାଇଁ ଆମର ଚିଙ୍ଗୁଡ଼ି ଭାଇଙ୍କୁ ବା କପିଳ ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ଶ୍ରୀଯୁକ୍ତ ଶାନ୍ତନୁ ସାହୁ।
ଶାନ୍ତି ଶୃଙ୍ଖଳାର ସହିତ ନାଚ ପ୍ରଦର୍ଶନ ହେଲା। ମୋର ମନରେ ଦୁଃଖ ଅଛି, ମୁଁ କହିବି। ଆଜି ପର୍ଯ୍ୟନ୍ତ ରାଣୀଗୁଡ଼ା ଗାଁରେ ଯେତେ ବାଦଦଣ୍ଡ ହେଇଛି, ହାରିଆ ବାଲାର ପ୍ରତିକ୍ରିୟା ରହେ, ଏ ଭାଇ ପଇସା ଖାଇଦେଲେ, କୋଶ୍ଚିନ୍ ଭାଇରାଲ ହେଇଗଲା। ପୁରା କହିବି ଆପଣଙ୍କ ସହିତ କମ୍ପିଟେନ୍ସ ଦେଇକିରି, ଯୋଉ ମ୍ୟାନେଜର ପ୍ରମାଣ ଦେଇଦେବ ବିପିନ ପ୍ରଧାନ କାହାରୁ 5 ଟଙ୍କା ନେଇଛି, ଏଠି ବସ୍ ଉଠ ହବ। ଆସ କେତେ ଟଙ୍କା ମ୍ୟାନେଜର ଅଛ, ମୁଁ ଠିଆ ହେଇକି ଆସେ ଯେ ମୋର ନେଇଥିଲେ ଆପଣ ପଇସା ମତେ ଦେଇଛି, ଯଦି ଆପଣ କୋଉଠି ବାଟରେ ଦେଖିଥିଲେ ମତେ ଥଣ୍ଡା ଟିକେ କି ମିଠା ଟିକେ କି କଣଟେ ଦେଇଥିବେ, ସେଟା କହିଲେ ମୁଁ ମାନିବି। ପଇସା ଦେଇକିନି ଦଣ୍ଡ ଜଗତରେ ବିପିନ ପ୍ରଧାନ କିଣିଲା ବାଲା କୋଉ ମାଲିକର ନାହିଁ ନା ପାୱାର। ତମର ଧନ ଥାଇପାରେ, ମୋର ଧନ ନାହିଁ, କିନ୍ତୁ ପଇସା ଦେଇକି କିଣିବାକୁ ଚେଷ୍ଟା କରିବନି କେତେବେଳେ। କୁହ କିଏ ଯେବେ ବି ଯିଏ ହାରିଛି ସେ କହୁ, ଯିଏ ଜିତିଛି ସେ କହୁ, ଯିଏ ଜିତିଛି ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ହାରିଛି ସେ ବି କହୁ।
ଏଇଟା ଗୋଟେ ଗୁଜବ, ଏଇଟା ଭଲନି। ଆଉ ମୁଁ କହୁଛି, ମୋ ହାତ ଲେଖା ଛଡା ଆଉ ସାର୍ଥକ ବାବୁଙ୍କ ହାତ ଲେଖା ଛଡା କୋଶ୍ଚିନ୍ କେହି ଲେଖି ନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ଥକ ବାବୁ ଆସିଲେନି ବୋଲି ତା କୋଶ୍ଚିନ୍ ବାହାର କରିଦିଆଗଲା, କେବଳ ମୋ କୋଶ୍ଚିନ୍ଟା ରହିଲା। ପ୍ରମାଣ କରନ୍ତୁ ଆଉ କିଏ ଲେଖିଛି। ବସ୍ ଉଠେଇବି, ଆପଣ ପ୍ରମାଣ ଦେଲେ। କିନ୍ତୁ ଜଣକୁ କହିବାଟା ଭଲ ନୁହଁ। ତେଣୁକରି ଯାହାକୁ ଯେତେ ଯଦି ଆପଣମାନେ କହିପାରିବେ, ସେ ତାର ଉନ୍ନତିର ଦିଗରେ ଯିବ। ଯଦି ସେ କିଛି କରିଥିବ, ସେ ବିଚାରକ ହେଉ ତାର ପତନ ହବ, ଦଣ୍ଡ ପାଟି ହେଲେ ତାର ପତନ ହବ। ଆନନ୍ଦ ଏକବାର ହରି। ଏହା ପରେ ଯଦି ଆପଣମାନେ କିଏ କହିବେ, ହଁ, ଟିକେ ଆଉ ଟିକେ। ତେଣୁକରି ବର୍ତ୍ତମାନ ଆମ ସାର୍ଙ୍କ କହିବା କଥା।
ଦୁଇ ଦଣ୍ଡ ପାଟିର କଳାକାର ଏବଂ ମ୍ୟାନେଜର ମାନଙ୍କୁ ମୁଁ କହୁଛି, ମାନେ ଆମର ହୁଏ କଣ, ଖେଳରେ ରେଫରି ହଉଛି ଫାଇନାଲ, ତାର ଡିସିସନ ହଉଛି ଫାଇନାଲ ଏବଂ କମିଟି ଡିସିସନ। ଯେଉଁଠି ଡିସ୍ପ୍ୟୁଟ ହୁଏ, କମିଟି ଆଉ ରେଫରି ଡିସିସନ ଫାଇନାଲ। ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ଯେକୌଣସି ଖେଳରେ ଦେଖନ୍ତୁ। ତେଣୁ ଆମେ ଫିଲ୍ଡ ଛାଡ଼ି ଦେଇଛୁ କି ଷ୍ଟେଜ ଛାଡ଼ି ଦେଇଛୁ, ଯାହାକୁ ଛାଡ଼ି ଦେଉଛୁ, ତାଙ୍କର ଡିସିସନଟା ହଉଛି ଫାଇନାଲ। ଏଥିରେ ଆମର କାହାରି ଅପମାନ କରିବାର ନାହିଁ କି ଦୁଃଖ କରିବାର ନାହିଁ, କିମ୍ବା ଯେଉଁମାନେ ଜିତିଯିବେ ସେମାନେ ଗର୍ବ କରିବାର ନାହିଁ କିମ୍ବା ଅହଙ୍କାର କରିବାର ନାହିଁ। ଧନ୍ୟବାଦ।
ଫଳାଫଳ।
ଯାହା ହଉ, ଗୋଟେ ଖୁସିର କଥା ଯେ ଆଜି ଠାରୁ 3 ଦିନ ଧରି ଯେଉଁ ଦଣ୍ଡନୃତ୍ୟ ଏଠି ପ୍ରତିଯୋଗିତା ହେଇଥିଲା, ସେଥିରେ ଆମର ବିଚାରକ ଆସନରେ ଶ୍ରୀଯୁକ୍ତ ବିପିନ ବିହାରୀ ପ୍ରଧାନ ଥିଲେ।
ଆଜିର ଫଳାଫଳ।
ତେଣୁ ତାଙ୍କ ବିଚାରରେ ଖୁସି ହୋଇ ଯେ କି ଜଣେ ଦଣ୍ଡ ଜଗତର ବରିଷ୍ଠ କଳାକାର, ଗାୟକ ମଧ୍ୟ, ଅଭୟ ସାମଲ 200 ଟଙ୍କା ପୁରସ୍କୃତ କରିଛନ୍ତି। କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନେ ବାବୁ ଗଲ, ଆସ ଏଠି ଆସ। ଯାହା ହଉ, ବାବୁକୁ ଧନ୍ୟବାଦ, ଆପଣ ମତେ 200 ଟଙ୍କା ଖୁସି ହେଇକି ଦେଇଛନ୍ତି। କୁଆଡ଼େ ଗଲେ? ଆସ ଏଠି ଆସ, ଆସ। ଯାଉନ କିଆଁ? ଆମର ତ ଭାଇ ବେଶୀ ପଇସା ପତ୍ର ନାହିଁ। ତମର 200, ମୁଁ ଦଉଛି ଆଉ 300। ଆମର ଦଣ୍ଡ କଳାକାରଙ୍କୁ ଥଣ୍ଡା କରିଦେବ। ନିଅ। ଆଉ କେତେ? ଆଉ 200 ନିଅ, ଯାଅ। କଣ କିଛି କହିବେ କି?
ସାର୍, କହିବା କଣ ସାର୍, ବହୁତ ଭଲ ହେଇଛି। ମାନେ ଏମିତି ସିଷ୍ଟମରେ ଆଉ ପାଞ୍ଚ ହେଇପାରିବନି, ଏ ପାଳି ଧରିପାରିବନି। ମୁଁ ସାର୍ ଦେଖିବ ଦଣ୍ଡ କଲା, କିନ୍ତୁ ଏଇଟା ସାର୍ ମତେ ନିୟମଟା ବହୁତ ଖୁସି ଲାଗିଲା। ମୁଁ 200 ଆପଣ ପ୍ରଦାନ କରିଥିଲି, ଯେଉଁ ଚିରକୁଟି ସିଷ୍ଟମଟା ମତେ ଭଲ ଲାଗିଲା ବୋଲି। ଆଉ ସାର୍ କିଛି କହିବାର ନାହିଁ, ହାରିବା ଜିତିବା ଅଛି। ଆଉ ସାର୍ କିଏ ହାରିବା ଜିତିବା କହିହେବନି, କିଏ ଯୋଉ ଛିଡ଼ି ପଡୁଛି, ଉଠି ଯାଉଛି। ସାର୍, କଳାକାର ଜୀବନରେ ହାରିବା ଜିତିବା ଥାଏ। କେହି ମନ ଦୁଃଖ କରିନା, ଜୟ ଜୟ କଳା ମୁଁ ବନ୍ଦ କଲି ଆଜ୍ଞା।
ଆଜିର ଯେତିକି ବିଚାରରେ ନମ୍ବର ହେଇଛି, ବାବୁଲି ଭାଇ ତ ଡିକ୍ଲେୟାର କରିବେ। ବ୍ୟବଧାନ 8 ନମ୍ବର, 122, 130। ଦ୍ୱିତୀୟ ସ୍ଥାନରେ ଯିଏ ଅଛନ୍ତି 122 ନମ୍ବର, ପ୍ରଥମ ସ୍ଥାନରେ ଯିଏ ଅଛନ୍ତି 130 ନମ୍ବର, 8 ନମ୍ବର ବ୍ୟବଧାନ। ତେଣୁକରି ଆମର ବାବୁଲି ଭାଇରା ଘୋଷଣା କରନ୍ତୁ।
ଆମର ଆଜିର ଏଇ ଯେଉଁ ଶେଷ ଦିବସର ଫଳାଫଳ ଆମ ପାଖରେ ହସ୍ତଗତ ହୋଇଛି, ସେଥିରେ କାଣ୍ଡସର 122 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ଥିବା ବେଳେ ସୁନେଇପାଳ 130 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିସହିତ ଆମର ଉଭୟ ବଡ଼ ପାର୍ଟିର ମ୍ୟାନେଜରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସି ତାଙ୍କର ଟ୍ରଫି ଗ୍ରହଣ କରିବେ।
ଏଇଟା ଦେଇଦେବ ଏଇଟା।
ଅନୁରୋଧ କରାଯାଉଛି, ଆପଣମାନଙ୍କର ଏଇ ପ୍ରାଇଜ ପାଖକୁ ଆସନ୍ତୁ।
ଏଇଟା ନିଅ, ଏଇଟା ନିଅ।
ସବୁ ଏଠି ଦେଇଦବ।
ପଟି ପଛକୁ ରୁହ, ସୁବିଧା ହବ।
ସବୁ ଗୁଡାକ ଦେଇଦିଅ।
ଫଟୋ ଉଠାଇବା ପାଇଁ ସୁବିଧା ହବ ସବୁ। ଇଏ ବାଳ।
ଏ ଭାଇ, ଟିକେ ପଛକୁ।
ଟିକେ ଛାଡ଼ିଦିଅ, ଟିକେ ଫଟୋଟା ନିଅନ୍ତୁ।
ଆସନ୍ତୁ, ପ୍ରାଇଜ୍ ନେଲା।
ଉଠେଇ ଦିଅନ୍ତୁ ସେ।
ଆସନ୍ତୁ ଦହି ଆଉ।
ଆମର ରନର୍ସ ପାଇଁ ଆମ ସଭାପତି ଅନୁରୋଧ କରୁଛି, ଆପଣ ଆସିବେ। ଆଉ ରନର୍ସ ପ୍ରାଇଜକୁ ଆମର ନୀଳକଣ୍ଠେଶ୍ୱର ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ପ୍ରଦାନ କରୁଛନ୍ତି। ଆମର ଟ୍ରଫି ସହ ଆମର ଏଲସିଡି ଟିଭି ଆମର ନୀଳକଣ୍ଠେଶ୍ୱର ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ରମେଶ ସାହୁ ପ୍ରଦାନ କରୁଛନ୍ତି। କରତାଳି ଦେଇ ତାକୁ ସମର୍ଥନ ଜଣାନ୍ତୁ।
ଆଉ ଟିକେ ବୁଲେଇ ଦିଅ।
ଆମର ଚାମ୍ପିୟନ ଟ୍ରଫି ଏବଂ ବାଇକ୍ ପ୍ରଦାନ କରିବା ପାଇଁ
ବେଶ ବେଶ।
ଆମର
ଏତିକି ହବ।
ସାଂସ୍କୃତିକ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର ଚାମ୍ପିଅନସିପ୍ ଟ୍ରଫି ଏବଂ ବାଇକ୍କୁ ପ୍ରଦାନ କରିବା ପାଇଁ। ଶ୍ରୀଯୁକ୍ତ ପଦ୍ମଚରଣ ସାହୁ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରନ୍ତୁ।
ଉପରକୁ ଉଠିଯାଅ ସାର୍ ଟିକେ।
କପଡ଼ାକୁ ସିଲା ଉପରେ ଥିବ, ଉପରେ ଥିବ, ସିଲା ଉପରେ ଥୋଇ ଦିଅ।
ଗାଡ଼ି ଉପରେ ଥିବ ନହେଲେ।
ଲେଖାଟା ହଁ। ବେଶ ବେଶ, ଇଆଡ଼େ ଡୁଙ୍ଗ।
କ୍ୟାମେରା କଣ ଯୋଉଟା ଫଟୋ କ୍ୟାମେରା ଆମର ଯିବ ବାସ୍।
ହଁ, ଓକେ।
Ready ready.
ତଳକୁ ଆସ, ସେଲ୍ଫି ନେବା ଖାଲି। ସେଲ୍ଫି ନେବି ଆମେ, ଉପରକୁ ଯା, ସେଲ୍ଫି ନେବି।
ଯାଅ।